ମୁନି ବୋଉ, ବ୍ୟାଗଟା ଆଣିଲ, ସଉଦା ପରିବା ଦିଟା ନେଇ ଆସିବା।
କାଲି ପରା ଆଣିଥିଲ। ସବୁଦିନ ବଜାର ଯିବାଟା ତମର କ'ଣ ନିହାତି ଦରକାର?
ସବୁଦିନ କୋଉଠି ଗଲି ମ, ଆଜି ଯାଏ ନେଇ ଆସିଲେ ସପ୍ତାହ ଯାକ ଆଉ ଯିବିନି।
ହଉ, ଆଗ ତମେ ମାସ୍କ ପିନ୍ଧ, ନହେଲେ ରୁମାଲକୁ ନେଇ ମୁହଁରେ ବାନ୍ଧ। ହଉ ଶୁଣ, ସେ ଭିଡ଼ ହେଇଥିବା ଦୋକାନକୁ ମୋଟେ ଯିବନି କହିଦଉଛି। ଆଉ ସେ ସାଙ୍ଗ ସୁଖ ଦେଖାହେଲେ ଜମାରୁ ହାତ ମିଶେଇବନି କି ପାନ ଯାଚିଲେ ପାନ ଖାଇ ବାହାରେ ଛେପ ପକେଇବନି।
ହଉ ହେଲା, ଆଖି ନାକ କି ପାଟିରେ ହାତ ମାରିବିନି, ଆଉ ହାତକୁ ବାରମ୍ବାର ସାବୁନରେ ଧୋଇବି। ଏବେ ହେଲା ତ? ଏବେ କୁହ କ'ଣ କ'ଣ ଜିନିଷ ସବୁ ଆସିବ?
ହଉ।
ଆଜ୍ଞା ହଁ, ହାଟ, ବଜାର, ଡାକ୍ତରଖାନା, ବସଷ୍ଟାଣ୍ଡ କି ସାମାଜିକ ତଥା ଧାର୍ମିକ କାର୍ଯ୍ୟକ୍ରମ ଭଳି ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କଠାରୁ ଅନ୍ତତଃ 2 ମିଟର ଦୂରତା ରକ୍ଷା କରନ୍ତୁ। ବାହାରକୁ ଗଲେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧନ୍ତୁ।